ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରବଳ ଖରା ହେଉଛି ଯେ ପ୍ରବଳ ଖରାରେ ଗାର୍ଡେନରେ କେଉଁ କେଉଁ ଫୁଲ ସବୁ ଫୁଟିଛି, ଆସନ୍ତୁ ବୁଲି ଦେଖିବା। ସେବତୀ ଗଛରେ ତ ସବୁ ଫୁଲ ଶୁଖିଗଲାଣି। ଏଇଟା ଗୋଟିଏ ସେବତୀ ଗଛରେ ହିଁ ଏବେ ବି ଫୁଲ ଅଛି। ଏଇ ଗଛରେ ବି ସବୁ ଫୁଲ ଶୁଖିଗଲାଣି, ଗୋଟେ ଗୋଟେ ଅଛି। ଏଇଟା ଗୋଲାପ ଗଛ ଦେଖନ୍ତୁ। ଗୋଲାପ ଗଛରେ ତ ବର୍ଷ ସାରା ଫୁଲ ଆସେ, କିନ୍ତୁ ୱିଣ୍ଟର ସିଜନରେ ଯେମିତି ଫୁଲ ଆସେ ଅନ୍ୟ ସିଜନରେ ନୁହଁ। ଏଇ ସମର ସିଜନରେ ଫୁଲ ଗୁଡ଼ାକ କଢ଼ରୁ ହିଁ ଶୁଖିଯାଉଛି। ଆଉ ସମର ସିଜନରେ ତ ବହୁତ ଭଲ ଫୁଲ ଫୁଟେ ଆମ ପିଟୁନିଆରେ। ଏଇଟା ସବୁ ପିଟୁନିଆ ଲାଗିଛି। ଆଉ ଏଇଟା ଡାଇନ୍ଥସ୍। ସମର ସିଜନରେ ଆପଣ ୱିଣ୍ଟର ସିଜନ୍ ଆଉ ସମର ସିଜନରେ ଆମର ଡାଇନ୍ଥସ୍ରେ ଫୁଲ ପାଇପାରିବେ। ଡାଇନ୍ଥସ୍ର ମୋର ଦୁଇଟା ଭେରାଇଟି ମୋ ପାଖରେ ଅଛି। ଭରବିନା ଦେଖନ୍ତୁ, ହ୍ୱାଇଟ୍ କଲର୍ର ଭରବିନା, ହ୍ୱାଇଟ୍ ଆଉ ପିଙ୍କ କଲର୍ ମିକ୍ସ ହେଇଛି। ଆଉ ଏଇଟା ହେଉଛି କଲଞ୍ଚ। କଲଞ୍ଚର ସବୁ ଫୁଲ ଗୁଡ଼ାକ ଶୁଖିଗଲାଣି, ସବୁକୁ ବି କାଟିକି ବାହାର କରିଦେବି ଏବେ। ଆଉ ଏଇଟା ହେଉଛି ପାରିଜାତ ଗଙ୍ଗଶିଉଳି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଛି। ଆଉ ଏଇଟା ହାଇବ୍ରିଡ଼ ମନ୍ଦାର। ସମର ସିଜନରେ ତ ମନ୍ଦାର ଗଛରେ ବହୁତ ଭଲ ଫୁଲ ଆସିଥାଏ। ଆଉ ଏଇଟା ବୋଗନଭିଲା କାଗେଜି। କାଗଜି ଗଛରେ ବହୁତ ଭଲ ଫୁଲ ଆସିଥିଲା। ଏଇଟା ଥରେ ଫୁଟି ସାରିଲା ପରେ ସବୁ ଫୁଲ ଗୁଡ଼ାକ ଝଡ଼ି ଯାଇଛି, ଆଉ ଥରେ କଢ଼ ଦେବା ଆରମ୍ଭ କରିଦେଲାଣି ଗଛରେ। ସମର ସିଜନରେ ତ ମସରୋଜରେ ବହୁତ ଭଲ ଫୁଲ ଆସେ, ସେଥିପାଇଁ ସବୁ ଛୋଟ ଛୋଟ ପଟ୍ରେ ବି ଲଗେଇବା ଆରମ୍ଭ କରିଦେଇଛି। ଏଇଟା ଗୋଟେ ଗଛରେ ଫୁଲ ଫୁଟିଲାଣି, ଆଉ ସବୁ ଛୋଟ ଛୋଟ ପଟ୍ରେ ଲାଗିଛି ଏବେ କଟିଂ। ଆଉ ଏଇଟା ଲଙ୍କା ଗଛ। ଲଙ୍କା ଗଛରେ ବହୁତ ଫୁଲ ଫଳ ଆସିଥିଲା, ଏବେ ଖରା ପାଇଁ ଫୁଲ ଗୁଡ଼ାକ ଶୁଖି ଯାଉଛି। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼। ଗ୍ରାଉଣ୍ଡ ଅର୍କିଡ଼ରେ ବହୁତ ଭଲ ଫୁଲ ଆସିଥାଏ। ଥରେ ଫୁଲ ଫୁଟିଲେ ବହୁତ ଦିନ ଲାଷ୍ଟିଂ ଯାଇଥାଏ। ଆଉ ଏଇଟା ହ୍ୱାଇଟ୍ କଲର୍ ସଦାବିହାର ଲାଗିଛି, ଏଇଟା ଦେଶୀ ଭେରାଇଟିର। ଆଉ ଏଇଟା ଗ୍ରୋ ବ୍ୟାଗ୍ରେ ଲାଗିଛି ଆଉ ଗୋଟିଏ ମନ୍ଦାର, ଡବଲ ପେଟାଲର ମେରୁନ୍ କଲର୍ ମନ୍ଦାର। ଏଇଟା ହ୍ୱାଇଟ୍ କଲର୍ ଅପରାଜିତା, ଏହାର ପ୍ରୁନିଂ କରିଦେଇଥିଲି, ଏବେ ସବୁ ଫୁଲ ଆସିବା ଆରମ୍ଭ ହୋଇଗଲାଣି। ଆଉ ଏଇଟା ନାଗ ଚମ୍ପାରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ସବୁ ଚମ୍ପା ଗଛରେ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଆଉ ନାଗ ଚମ୍ପାରେ ତ ବର୍ଷ ସାରା ଫୁଲ ଆସିଥାଏ, କିନ୍ତୁ ସମର ସିଜନରେ ଅଧିକ ଫୁଲ ଆସିଥାଏ ଅନ୍ୟ ସିଜନ ତୁଳନାରେ। ଏଇଟା ୟେଲୋ କଲର୍ ଗୋଲାପ ଗଛରେ ଫୁଲ ଆସିଛି। ଆଉ ଏଇଟା ମିକ୍ସ କଲର୍ର ଗୋଟିଏ ଆବ୍ରାକାଡାବ୍ରା ଯେଉଁ ଭେରାଇଟି, ସେଇଥିରେ ଏଇଟା ଫୁଲ ଆସିଛି। କଲର୍ ଗୁଡ଼ାକ ଟିକେ ଖରାକୁ ଫେଡ଼୍ ହେଇଯାଉଛି। ଏଇଟା ବ୍ରହ୍ମକମଳ ଲାଗିଛି, କୋଲିୟସ୍ ଆଉ ମନି ପ୍ଲାଣ୍ଟ ଗୋଟେ ସାଇଡ଼୍ରେ ଲାଗିଛି। ଏଇଟା ୱିଣ୍ଟର ସିଜନରେ ସବୁ ପିଟୁନିଆ ଲାଗିଥିଲା। ଏହାର ମଞ୍ଜି ପଡ଼ିକି ସବୁ ଛୋଟ ଛୋଟ ଗଛ ଉଠିଗଲାଣି। ସେଇ ଛୋଟ ଛୋଟ ଗଛ ମୁଁ ଅନ୍ୟ ପଟରେ ସବୁ ଏବେ ଲଗେଇ ଦେଉଛି। ଆଉ ଏଇଟା ଗଜନିଆ, ଗଜନିଆରେ କଢ଼ ଦେଲାଣି। ଏଇ ପ୍ଲାଷ୍ଟିକ୍ ପଟ୍ରେ ଏଇଟା ଛୋଟ ଛୋଟ ସବୁ ପିଟୁନିଆ ଗଛ ଗୁଡ଼ାକ ଲଗେଇ ଦେଇଛି। ଏଇଟା ଭରବିନା ଲାଗିଛି, ହ୍ୱାଇଟ୍ କଲର୍ ଭରବିନା, ଆଉ ଏଇଟା ପିଙ୍କ କଲର୍ ଭରବିନା। ଆଉ ଏଇଟା ଡବଲ ପେଟାଲର ଅପରାଜିତା। ଏହାର ହାର୍ଡ଼ ପ୍ରୁନିଂ କଲା ପରେ ବି ଦେଖନ୍ତୁ, ଗଛରେ ପୁରା କଢ଼ ଭର୍ତ୍ତି ହେଇଯାଇଛି। ଆଉ ଏଇଟା ସବୁ ଏରିକା ପାମ୍ ସବୁ ଏଇଟା ତଳେ ଲାଗିଛି। ଏଇଟା ଡବଲ ପେଟାଲର ଚାନ୍ଦିନୀ ଲାଗିଛି। ଆଉ ଏଇଟା ଜିନିଆ, ଆଉ ଏଇଟା ସଙ୍ଗ ଅଫ୍ ଇଣ୍ଡିଆ, ଆଉ ରବର ପ୍ଲାଣ୍ଟ ଲାଗିଛି। ଏସବୁ ଇନଡୋର ପ୍ଲାଣ୍ଟ, ସେଥିପାଇଁ ଏଗୁଡ଼ାକ ସବୁ ଛାଇରେ ରଖିଛି। ଆଉ ଏଇଟା ହେଉଛି ଅରେଲିଆ। ଅରେଲିଆ ବି ଗୋଟେ ଇନଡୋର ପ୍ଲାଣ୍ଟ। ଏଇଟା ପିଙ୍କ କଲର୍ ଡବଲ ପେଟାଲର ହିବିସ୍କସ୍ ମନ୍ଦାର ଲାଗିଛି। ଏଇଟା ବି ଆଉ ଗୋଟେ ଭେରାଇଟିର ଡବଲ ପେଟାଲର ମନ୍ଦାର ଲାଗିଛି। ଆଉ ଏଇଟା ହେଉଛି ଜୁଆଣି ଗଛ, ଗୋଟେ ଆଜୱାଇନ୍ ପ୍ଲାଣ୍ଟ। ଆଉ ଏଇଟା ଗୋଟେ କ୍ରଟନ ଗଛ ଲାଗିଛି। ଏଇଟା କୁଣ୍ଡରେ ନାଗଚମ୍ପା ଲାଗିଛି। ଆଉ ଏସବୁ କ୍ରଟନ ଗଛ ଗୁଡ଼ାକ ଲାଗିଛି, କୋଲିୟସ୍ ଲାଗିଛି। ଆଉ ଏଇଟା ହେଉଛି ଗିଲାଡିଆ। ଆଉ ଏଇଟା ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟ। ଡାଇବେଟିସ୍ ହେଲେ ଏହାର ପତ୍ରକୁ ଖାଇଲେ ଡାଇବେଟିସ୍ କମିଯାଇଥାଏ। ମଧୁମାଳତୀ ଗଛରେ ବି କଢ଼ ଦେବା ଆରମ୍ଭ ହୋଇଗଲାଣି। ଏଇଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଲାଗିଛି। ଆଉ କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ ସବୁ ଲାଗିଛି ପଟ୍ ଗୁଡ଼ାକରେ। ଆଉ ଟେବୁଲ ଗୋଲାପ ଲାଗିଛି। ଏଇଟା ଆମର ପର୍ଟୁଲାକା। ଆଉ ଏଇଟା ଆଡେନିୟମରେ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଫୁଲ ଆସିଛି। ଆଗରୁ ବି ଆସୁଥିଲା, ହେଲେ ଫୁଲ ଗଛରେ ରହୁନଥିଲା, କଢ଼ ହିଁ ଝଡ଼ି ଯାଉଥିଲା। ଏଥର ଗଛରେ ଫୁଲ ଆସିଛି। ଏଇ ଗୋଲାପ ଗଛକୁ ମୁଁ ଏହାର କଟିଂରୁ ଲଗେଇଛି। ଏଇଟା ସେଥିପାଇଁ ଏକ ଛୋଟ ପଟ୍ରେ ଲଗେଇଛି, ଏଥିରେ ବି ଫୁଲ ଆସିଗଲାଣି। ଆଉ ଏଇଟା ହେଉଛି ବ୍ରହ୍ମକମଳ, ଗୋଟେ ଛାତ ଉପରେ ଅଛି, ଏଇଟା ତଳେ ଲାଗିଛି, ତଳେ ଲଗେଇଛି କୁଣ୍ଡରେ। ଆଉ ଏଇଟା ଡବଲ ପେଟାଲ ଚାନ୍ଦିନୀ, ଯେଉଁଟା ଆମର ଟୋଫା ଟଗର ବା ତରାଟ କହନ୍ତି। ଆଉ ଏଇଟା ଆମାରିଲିସ୍ ଲିଲିରେ ଦେଖନ୍ତୁ ଫୁଲ ଆସିଗଲାଣି। ଆଉ ହ୍ୱାଇଟ୍ କଲର୍ କନିଅର ଏଇଟା ଲାଗିଛି।
ଏଇଟା ଆଉ ଗୋଟେ ହାଇବ୍ରିଡ୍ ଗୋଲାପ ଗଛ ଲାଗିଛି। ଆଉ ଏଇଟା ମୁଁ ଛୋଟ କଟିଂ ଗୋଟେ ଆଣିଥିଲି ଆମର ସ୍ନେକ୍ ପ୍ଲାଣ୍ଟର, ସାଇଡ଼୍ରେ ସବୁ ଛୋଟ ଛୋଟ ଗଛ ଉଠିଗଲାଣି। ଆଉ ଗୋଟେ କୋଲିୟସ୍ ଲାଗିଛି। ଏଇଟା ସଙ୍ଗ ଅଫ୍ ଇଣ୍ଡିଆ ତଳେ ଲାଗିଛି। ଆଉ ଏଇଟା ସବୁ କ୍ୟାକ୍ଟସ୍ ଗଛ ଗୁଡ଼ାକ ଲାଗିଛି। ଆଉ ଏଇଟା ହେଉଛି ସାଇଡ଼୍ରେ ଲାଗିଛି, ଏଇଟା ଲେମନ୍ ଗ୍ରାସ୍। ଏଇଟା ଆମରେସ୍ ଲିଲି ଗଛରେ ଦେଖନ୍ତୁ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ଏଇଟା ତୁନେରା। ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ତଳେ ଲାଗିଛି। ଛୋଟ ଛୋଟ ଫୁଲ ଫୁଟିଥିବା ଗଛ ହେଉଛି କୋପିଆ ପ୍ଲାଣ୍ଟ। ବହୁତ ସୁନ୍ଦର ଫୁଲ ଆସେ ଗଛରେ। ଆଉ ଏଇଟା ଆଲମଣ୍ଡା। ଆଲମଣ୍ଡା ଦୁଇଟା ଭେରାଇଟି ମୋ ପାଖରେ ଅଛି, ୟେଲୋ କଲର୍ ଆଉ ଏଇଟା। ଆଉ ଏଇଟା ହେଉଛି ଏକ୍ସଚୋରା। ସମର ସିଜନରେ ବହୁତ ଭଲ ଫୁଲ ଆସେ। ଏକ୍ସଚୋରାର ବି ଦୁଇଟା ଭେରାଇଟି ମୋ ପାଖରେ ଅଛି, ଏଇଟା ରେଡ଼୍ କଲର୍ ଆଉ ଗୋଟେ ପିଙ୍କ କଲର୍ର। ଏଇଟା ମନ୍ଦାର ଗଛ ଦେଖନ୍ତୁ, ମନ୍ଦାର ଦୁଇଟା ମନ୍ଦାର ଗଛ ପାଖାପାଖି ଲାଗିଛି। ଏଇଟା ହ୍ୱାଇଟ୍ କଲର୍ ଆଉ ଗୋଟେ ପିଙ୍କ କଲର୍ର। ଆଉ ଏଇଟା ହେଉଛି ବଟନ୍ ରୋଜ୍। ଏଇଟା ଅରେଞ୍ଜ କଲର୍ ହାଇବ୍ରିଡ୍ ଗୋଲାପ ଗୋଟେ ଲାଗିଛି। ଆଉ ଗୋଟେ ୟେଲୋ କଲର୍ ଆଲମଣ୍ଡା। ଦେଖନ୍ତୁ, ଆମେରିସ୍ ଲିଲିରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଗୋଟେ ବର୍ଷା ପାଣି ପଡ଼ିଗଲେ ଆମେରିସ୍ ଲିଲିରେ ଫୁଲ ଫୁଟିବା ଆରମ୍ଭ ହୋଇଯାଏ। ଆଉ ଏଇଟା ହେଉଛି କ୍ରାଉନ୍ ଅଫ୍ ଥ୍ରୋନ୍ସ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗଛରେ ପୁରା କଣ୍ଟା ଭର୍ତ୍ତି ହେଇକି, ହେଲେ ଫୁଲ ବହୁତ ସୁନ୍ଦର ଦେଖିବାକୁ। ଯେତିକି ସବୁ ଆମେରିସ୍ ଲିଲି ଗୁଡ଼ାକ ତଳେ ଲଗେଇଥିଲି, ବର୍ଷା ପାଣି ପଡ଼ିକି ସବୁଥିରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ସମର ସିଜନ୍ ପାଇଁ ଗାର୍ଡ଼େନରେ ଫୁଲ ଭଲ ଫୁଲ ଆସୁନଥିଲା, କିନ୍ତୁ ଏଇ ଏମେରିସ୍ ଲିଲି ଏବେ ବହୁତ ଭଲ ଫୁଲ ଫୁଟୁଛି। ଗାର୍ଡ଼େନକୁ ପୁରା କଲରଫୁଲ୍ କରୁଛି ଏବେ। ସମର ସିଜନରେ ଗାର୍ଡ଼େନକୁ କଲରଫୁଲ୍ କରିବା ପାଇଁ ଆପଣ ଏମେରିସ୍ ଲିଲି ବଲ୍ବସ୍ ଆଣିକି ନର୍ସରୀରୁ ଆପଣ ଲଗେଇ ପାରିବେ। ଏଇଟା ଦେଖନ୍ତୁ, ପିଚ୍ କଲର୍ ଆମେରିସ୍ ଲିଲି କେତେ ସୁନ୍ଦର ଦେଖାଯାଉଛି। ମୋ ପାଖରେ ଦୁଇଟା ଭେରାଇଟି ଅଛି, ରେଡ଼୍ କଲର୍ ଆଉ ପିଚ୍ କଲର୍ର। ଏହାର ହ୍ୱାଇଟ୍ କଲର୍ର ବି ଅଛି। ଆଉ ଏଇଟା ପିଙ୍କ କଲର୍ ଆଉ ଗୋଟେ ଦେଶୀ ଭେରାଇଟି ଗୋଲାପ। ସବୁ ଦେଶୀ ଭେରାଇଟି ଗୁଡ଼ାକ ସବୁ ତଳେ ଲାଗିଛି। ବହୁତ ବଡ଼ ଗଛ ହୋଇଥାଏ, ସେଥିପାଇଁ ତଳେ ଲଗେଇ ଦେଇଛି। ଏଇଟା କାକ୍ଟସ୍ ଦେଖନ୍ତୁ, କେତେ ବଡ଼ କ୍ୟାକ୍ଟସ୍ ଗଛ। ଆଉ ଏଇଟା ଗୋଟେ ଗୁଆ ଗଛ ମଝିରେ ଲାଗିଛି। ଆଉ ଏଇଟା ହ୍ୱାଇଟ୍ କଲର୍ ପ୍ଲୁମେରିଆ ଚମ୍ପା। ମୋ ପାଖରେ ଚମ୍ପାର ତିନିଟା ଭେରାଇଟି ଅଛି। ଗୋଟେ ନାଗ ଚମ୍ପା ଅଛି, ଏଇଟା ହ୍ୱାଇଟ୍ କଲର୍ ଅଛି, ଆଉ ଗୋଟେ ରେଡ଼୍ କଲର୍ର। ସମର ସିଜନରେ ବହୁତ ଭଲ ଫୁଲ ଫୁଟିଥାଏ ଆମ ଚମ୍ପା ଗଛରେ। ଆଉ ଆମର ମଲ୍ଲି ଗଛରେ ବି ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ପୁରା ଦେଖନ୍ତୁ, କଢ଼ ପୁରା ଭର୍ତ୍ତି ହେଇଗଲାଣି। ଗୋଟେ ଗଛରେ ତ ପୁରା ଶହ ଶହ କଢ଼ ଆସିଛି। ଏଇଟା ଛୋଟ ଗଛଟେ, ସେଥିପାଇଁ ଅଳ୍ପ କଢ଼ ଆସିଛି। ଆଉ ଗୋଟେ ଗଛ ଦେଖିବି, ସେଇଥିରେ ପୁରା କଢ଼ ଭର୍ତ୍ତି ହେଇଯାଇଛି। ଆଉ ଏଇଟା ଏମରେସ୍ ଲିଲିର ବଲ୍ବସ୍ ମୁଁ ଏଇଟା କୁଣ୍ଡରେ ଲଗେଇଥିଲି, ଏଇଥିରେ ବି ଫୁଲ ଫୁଟିଗଲାଣି। ଏଇଟା ୱାଣ୍ଡରିଂ ଜିଉ ଲାଗିଛି। ଆଉ ଏଇ ମଲ୍ଲି ଗଛରେ ଦେଖନ୍ତୁ କେତେ ସାରା କଢ଼ ଆସିଛି, ପୁରା ଶହ ଶହ କଢ଼ ଆସିଛି, ଆପଣ ଗଣି ପାରିବେନି। ପୁରା କଢ଼ ଭର୍ତ୍ତି ହେଇଯାଇଛି।